ଦାୟିତ୍ୱ ପ୍ରତି ବିମୁଖ ହେବା ଆତ୍ମ ପ୍ରବଞ୍ଚନା ଅଟେ। ସମୟର ପ୍ରତିବନ୍ଧ ଓ ଘଣ୍ଟାର ସୂଚୀ ଅନୁସାରେ ଚାଲୁଥିବା ସ୍ୱର୍ଗୀୟ ଲାଲବାହାଦୁର ଶାସ୍ତ୍ରୀ ସେତେବେଳେ ରେଳମନ୍ତ୍ରୀ ଥିଲେ। ସେ ସର୍ଦ୍ଦାରନଗରରେ ହେଉଥିବା ଏକ ସମ୍ମିଳନୀକୁ ଯାଉଥିଲେ। ବାଟରେ ଗୋଟେ ଗାଁ ପଡ଼ୁଥିଲା। ସେ ଗାଁ ଦେଇ ଯିବା ସମୟରେ କେତେକ ଗ୍ରାମବାସୀ ତାଙ୍କ କାର ଅଟକାଇ ଦେଲେ। ପଚରାଗଲା, କଥା କ'ଣ? ତ ଗ୍ରାମବାସୀମାନେ କହିଲେ, ଜଣେ ଗରିବ କୃଷକର ପତ୍ନୀର ପ୍ରସୂତିର ସମୟ ଅତି ନିକଟ। ତାକୁ ପାଖ ସହରକୁ ନେଇଯିବା ପାଇଁ କୌଣସି ବାହନ ମିଳୁନାହିଁ। ଯଦି ଆପଣ ଏଇ ଗାଡ଼ିରେ ତାକୁ ନେଇଯିବାକୁ ଦେବେ ତ ଭଲ ହେବ। ନା, ଏଇ ଗାଡ଼ି ଏକ ସରକାରୀ କାମରେ ସର୍ଦ୍ଦାରନଗର ଯାଉଛି, ଶାସ୍ତ୍ରୀଜୀଙ୍କର ହିଁ କୌଣସି ସହଯାତ୍ରୀ ତତ୍କାଳ ଉତ୍ତର ଦେଲେ। ଗ୍ରାମବାସୀମାନେ ଅନୁନୟ କରି କହିଲେ, ଆଜ୍ଞା, ତାକୁ ମଧ୍ୟ ସର୍ଦ୍ଦାରନଗର ହିଁ ନେଇଯିବାକୁ ହେବ। ସେମାନଙ୍କ କଥାକୁ ନ ଶୁଣି ସହଯାତ୍ରୀ ଅଧିକାରୀମାନେ ଗାଡ଼ି ଚଲାଇବାକୁ କହିଲେ। କିନ୍ତୁ ଶାସ୍ତ୍ରୀଜୀ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଓ କହିଲେ, ସେଇ ଭଉଣୀକୁ ନେଇ ଆସ, ଆମେ ନିଜ ଗାଡ଼ିରେ ସେଇ ଭଉଣୀକୁ ନେଇ ଚିକିତ୍ସାଳୟରେ ପହଞ୍ଚାଇ ଦେବୁ। ଏ ଉପରେ ତାଙ୍କ ସାଥୀ କହିଲେ, ମନ୍ତ୍ରୀଜୀ, ସେଇ ମହିଳାଙ୍କୁ ତାଙ୍କ ଘରୁ ଆଣିବାରେ ଏଇ ଲୋକମାନଙ୍କୁ ସମୟ ଲାଗିପାରେ। ସମ୍ଭବତଃ ଆମର ସମ୍ମିଳନୀ ଠିକ୍ ସମୟରେ ଆରମ୍ଭ ହୋଇପାରିବ ନାହିଁ। ଉତ୍ତରରେ ଶାସ୍ତ୍ରୀଜୀ କହିଲେ, ସେଇ ଭଉଣୀଙ୍କୁ ଚିକିତ୍ସାଳୟ ନେଇଯିବା ଆମ ସମ୍ମିଳନୀଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଜଣେ ଜନସେବକ ବୋଲାଇ ମଧ୍ୟ ଏଭଳି ସମ୍ବେଦନଶୀଳ ସମୟରେ ନିଜର ଦାୟିତ୍ୱ ପ୍ରତି ବିମୁଖ ହୋଇଯିବା ତ ଏହାଠାରୁ ବଳି ଆତ୍ମପ୍ରବଞ୍ଚନା ଆଉ କ'ଣ ହେବ? ଶାସ୍ତ୍ରୀଜୀ ସେହି ମହିଳାଙ୍କୁ ନେଇ ଚିକିତ୍ସାଳୟରେ ପହଞ୍ଚାଇ ଦେଲେ। ବିଷମ ପରିସ୍ଥିତି ଗୁଡ଼ିକରେ ମହାପୁରୁଷମାନଙ୍କର ବ୍ୟକ୍ତିତ୍ୱର ପ୍ରକୃତ ପରୀକ୍ଷା ହୋଇଥାଏ। ଅଖଣ୍ଡ ଜ୍ୟୋତି, 2017 ମସିହା ଅଗଷ୍ଟ ମାସ, ପୃଷ୍ଠା 8।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।